ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋର ଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅନ୍ କରି, ଲାଇକ୍ ଗୋଟେ ଗୋଟେ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, କରୋନା ସହ ଲଢ଼େଇ ପାଇଁ ରିଲିଫ ଫଣ୍ଡରୁ କୋଟି ଟଙ୍କା ଦେଲେ ସାଉଥ ଅଭିନେତା। ଫିଲ୍ମରେ ସେମାନେ ଅଭିନୟ କରନ୍ତି, ଦର୍ଶକଙ୍କ ପ୍ରଶଂସା ସାଉଁଟୁଛନ୍ତି। ଆଉ ଯେତେବେଳେ ଦର୍ଶକଙ୍କ ପାଇଁ ଫିଲ୍ମ ହିଟ୍ ହୁଏ, ସେତେବେଳେ କେମିତି ଭୁଲିବେ ଦର୍ଶକ ଓ ଦେଶର ଅବଦାନ? ଠିକ୍ ସେଇଥିପାଇଁ ସାଉଥ୍ ସୁପରଷ୍ଟାରମାନେ କରୋନା ଲଢ଼େଇରେ ନିଜକୁ ସାମିଲ କରି ଉଭୟ ପ୍ରଧାନମନ୍ତ୍ରୀ ଓ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି କୋଟିଏ କୋଟିଏ ଟଙ୍କା। ନମ୍ବର 2, ଦେଶ ବିଦେଶରୁ ଓଡ଼ିଶାକୁ ଫେରିଛନ୍ତି 84,000 ଓଡ଼ିଆ। ସମସ୍ତଙ୍କୁ 14 ଦିନ ସଙ୍ଗରୋଧରେ ରଖିବା ଜରୁରୀ। କରୋନା ମୁକାବିଲାକୁ ଡରିବା ନାହିଁ। ନମ୍ବର 3, ଜାଣନ୍ତୁ କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ 1,76,000 କୋଟିର ପ୍ୟାକେଜର କାହାକୁ ମିଳିବ କ'ଣ, ଆପଣ କେଉଁ ସୁବିଧା ପାଇପାରିବେ। ସରକାରୀ ଘୋଷଣାର ମୁଖ୍ୟାଂଶ ହେଉଛି, ପ୍ରଥମ ପର୍ଯ୍ୟାୟରେ 8 କୋଟି 69 ଲକ୍ଷ ଚାଷୀଙ୍କୁ ଏପ୍ରିଲ ପ୍ରଥମ ସପ୍ତାହରେ 2000 ଲେଖାଏଁ ପ୍ରଦାନ କରାଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ଦ୍ୱିତୀୟ ପର୍ଯ୍ୟାୟରେ 3 କୋଟି ଦିବ୍ୟାଙ୍ଗ, ବୃଦ୍ଧାବସ୍ଥା ପେନ୍ସନଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ତୃତୀୟ ପର୍ଯ୍ୟାୟରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ନେଇଥିବା ପରିବାରଙ୍କୁ ତିନୋଟି ମାଗଣା ଏଲ୍ପିଜି ସିଲିଣ୍ଡର ମିଳିବ। ଚତୁର୍ଥ ପର୍ଯ୍ୟାୟରେ 80 କୋଟି ଲୋକଙ୍କୁ ଅତିରିକ୍ତ 5 କିଲୋ ଚାଉଳ କିମ୍ବା ଗହମ, 1 କିଲୋ ଡାଲି ମାଗଣାରେ 3 ମାସ ପାଇଁ ଦିଆଯିବ। ପଞ୍ଚମ ପର୍ଯ୍ୟାୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ଆଣିପାରିବେ। ଷଷ୍ଠ ପର୍ଯ୍ୟାୟରେ 20 କୋଟି ଜନସାଧାରଣ ଖାତାଧାରୀ ମହିଳାଙ୍କୁ ମାସକୁ 500 ଟଙ୍କା ଲେଖାଏଁ ମିଳିବ। ସପ୍ତମ ପର୍ଯ୍ୟାୟରେ ସର୍ବାଧିକ 100 ଜଣ ପର୍ଯ୍ୟନ୍ତ କର୍ମଚାରୀ ଥିବା କ୍ଷୁଦ୍ର ଓ ମଧ୍ୟମ ସଂସ୍ଥାଗୁଡ଼ିକରେ ମାସକୁ ସର୍ବାଧିକ 15,000 ଟଙ୍କାର ଦରମା ପାଉଥିବା କର୍ମଚାରୀଙ୍କ ଇପିଏଫ୍ ଅର୍ଥ ସରକାର ବହନ କରିବେ। ଅଷ୍ଟମ ପର୍ଯ୍ୟାୟରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀ ଯଥା ନର୍ସ, ପାରାମେଡ଼ିକ୍, ଆଶାକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ମେଡ଼ିକାଲ ବୀମା ରହିବ। ନବମ ପର୍ଯ୍ୟାୟରେ ଏମ୍ଜିଏନ୍ଆର୍ଇଏ ଶ୍ରମିକଙ୍କ ମଜୁରୀ 182ରୁ 202କୁ ବୃଦ୍ଧି ହେବ। ଏହାଦ୍ୱାରା 5 କୋଟି ପରିବାର ଉପକୃତ ହେବେ। ନମ୍ବର 4, ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠିରେ ଦେୟର 24% ଆଗାମୀ 3 ମାସ ପର୍ଯ୍ୟନ୍ତ ବହନ କରିବେ କେନ୍ଦ୍ର ସରକାର। ନମ୍ବର 5, ଅନ୍ୟ ରାଜ୍ୟରେ ଫସିଯାଇଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ନମ୍ବର 6, କରୋନା ପାଇଁ କବଚ ଆଣିଲା Apollo hospital. Indian council of medical ରିପୋର୍ଟରୁ ଅନୁମୋଦନ ଲାଭ ପରେ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ ଲିମିଟେଡ୍ ଶୁକ୍ରବାରଠାରୁ କୋଭିଡ-19 ପରୀକ୍ଷା ସେବା ଆରମ୍ଭ କରିବା ବୋଲି ଚେୟାରମ୍ୟାନ୍ ପ୍ରତାପ ସିଂ ରେଡ୍ଡି କହିଛନ୍ତି। କୋଭିଡ-19 ବା କରୋନା ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ଆପୋଲୋ ହସ୍ପିଟାଲ ଗୁରୁବାର ଦିନ କବଚ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରିଛି। ନମ୍ବର 7, ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ନମ୍ବର 8, କରୋନା ମୁକାବିଲା ପାଇଁ ସମ୍ବଲପୁରରେ ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରି ବ୍ୟବସ୍ଥା। ନମ୍ବର 9, ଦେଶର ସବୁଠାରୁ ବଡ଼ କରୋନା ହସ୍ପିଟାଲ କରିବେ ରାଜ୍ୟ ସରକାର। କିମ୍ସ ଓ ସମ୍ ହସ୍ପିଟାଲ ସହ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ। ନମ୍ବର 10, ଲକଡାଉନ ସମୟରେ ବାହାରକୁ ଦୁଧ କିଣିବାକୁ ଯାଉଥିବା ବେଳେ ପୁଲିସ ଲାଠି ମାଡ଼ରେ ଯୁବକଙ୍କ ମୃତ୍ୟୁ। ପଶ୍ଚିମବଙ୍ଗର ହାୱଡ଼ାରେ ରହୁଥିବା ଜଣେ 32 ବର୍ଷୀୟ ବ୍ୟକ୍ତି ବୁଧବାର ଲାଲ ସାହୁ ବୁଧବାର ଲକଡାଉନ ସମୟରେ ଦୁଧ କିଣିବାକୁ ବାହାରକୁ ଯାଉଥିଲେ। ଏହି ସମୟରେ ନିୟମକୁ ମାନିନଥିବାରୁ ପୁଲିସ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ପରେ ତାଙ୍କର ମୃତ୍ୟୁ ହେବାର ଏବେ ତାଙ୍କର ପରିବାର ଲୋକ ପୁଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି। ପୀଡ଼ିତ ଜଣକ ହାୱଡ଼ାର ବାସିନ୍ଦା ଲାଲ ସ୍ୱାମୀ ବୋଲି ଜଣାପଡ଼ିଛି। ସେ ବୁଧବାର ଦୁଗ୍ଧ କିଣିବା ପାଇଁ ତାଙ୍କ ବାସଭବନକୁ ବାହାରିଥିଲେ। ତେବେ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ଯେତେବେଳେ କର୍ମଚାରୀମାନେ ରାସ୍ତାରେ ଏକ ଜନସାଧାରଣଙ୍କୁ ରୋକିବା ପାଇଁ ଲାଠିଚାର୍ଜ କରୁଥିଲେ, ସେତେବେଳେ ତାଙ୍କ ସ୍ୱାମୀ ସେହି ବାଟ ଦେଇ ଯାଉଥିଲେ। ଏହି ସମୟରେ ସେ ପୁଲିସ ଲାଠିଚାର୍ଜର ସମ୍ମୁଖୀନ ହୋଇଥିଲେ।
ଘଟଣା ପରେ ଯଦିଓ ପୀଡ଼ିତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିଲା, ତଥାପି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଲାଲ ସ୍ୱାମୀଙ୍କ ପତ୍ନୀ ଏଭଳି ଅଭିଯୋଗ କରିବା ପରେ ପୋଲିସ ନିଜର ଭିନ୍ନ ମତ ରଖିଛି। ଲାଲ ସ୍ୱାମୀଙ୍କର ପୂର୍ବରୁ ହୃଦଜନିତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ତାଙ୍କ ଉପରେ ଲାଠିଚାର୍ଜ କରାଯାଇନାହିଁ ବୋଲି ସେ କହିଛନ୍ତି। ନମ୍ବର 11, କରୋନା ଭାଇରସ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ପକ୍ଷପାତିତା ନେଇଛି, ଟ୍ରମ୍ପ ଏହା କହିଛନ୍ତି। ନମ୍ବର 12, ଶ୍ରମିକ ଚାଲିଲେ 150 କିଲୋମିଟର। ଗୁଜୁରାଟ ଛାଡ଼ିଲେ 50,000 ଦାଦନ ଶ୍ରମିକ, ହାତରେ କାମ ନାହିଁ କି ଖାଦ୍ୟ ନାହିଁ। ନମ୍ବର 13, ବଲିଉଡର ବରିଷ୍ଠ ଅଭିନେତ୍ରୀ ନିମଙ୍କର ପରଲୋକ। ନିମକଙ୍କ ପରଲୋକରେ ବିୟୋଗରେ ଶୋକ ପ୍ରକାଶ କଲେ ମହେଶ ଭଟ୍ଟ ଓ ଋଷି କପୁର। ନମ୍ବର 14, 21 ଦିନିଆ ଲକଡାଉନ ନେଇ ଓଡ଼ିଶା ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ନମ୍ବର 15, ଆଜିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ। ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ରିକ୍ୱାରମେଣ୍ଟଟି ଅଛି ସେବି requirement 2020 requirement and Executive Board of India ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି 147ଟା ଅଛି। 30/4/2020 ଆପଣଙ୍କର ଶେଷ ତାରିଖ ଅଛି। ଆପଣ ଏଇ ଲିଙ୍କକୁ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତେବେ ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ ଏବଂ ଫିସ୍ କ'ଣ ରହିବ, ସବୁ ଏଥିରେ ଦିଆଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ରହୁଛି, ଧନ୍ୟବାଦ।